କହିଥାନ୍ତି କି
ନାଇଁ, ମତେ କେହି ନାହିଁ। ଯେତେବେଳେ ଗୋଟେ ମାନେ ଆଇଟମ ଲୋକ ଗୋଟେ କରୁଛନ୍ତି, ଆଇଟମ ଯେତେବେଳେ କରୁଛନ୍ତି, ଶାଢୀ ପିନ୍ଧିକି ପୁରା ଏକଦମ ଏମିତି ଏମିତି ହଲି କରିବେ କହୁନାହାନ୍ତି? ତାଙ୍କର ମାନେ ଆଇଟମ କରୁଛନ୍ତି, ତାଙ୍କର ଡ୍ୟାନ୍ସ ଦେଖେଇବେ, ତାଙ୍କର ଜଲବା ଦେଖେଇବେ, ତାଙ୍କର ଝଲକ ଦେଖେଇବେ, ଲୋକ ଏଣ୍ଟରଟେନମେଣ୍ଟ ହେବେ। ମୁଁ ସେଇ ଜଲବା ଦେଖେଇଛି ଆଉ ଝଲକ ଦେଖେଇଛି ଆଉ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିଛି।
ଯେ ସେ ଜଲବା ଭିତରେ କଣ ଏଇଟା ନିହାତି ଆବଶ୍ୟକ କି ରାଣୀ ମ୍ୟାଡାମ?
ମୁଁ କୋଉ ଜଲବା ସୀମା ଡେଇଁଗଲି? ଆପଣ ମ୍ୟାଡାମ କହୁଛନ୍ତି ମୋ ସୀମା ଭିତରେ ମୁଁ ଅଛି। ମୁଁ ଏତେ ଇରିଟେଟିଂ ହେଇଗଲି, ମାନେ ବେକାର ଅଯଥା ନ୍ୟୁଜ, ମାନେ ଅଯଥା ଆଲିଗେସନ ଯୋଉ ଲଗଉଛନ୍ତି, ଏଟା ବୃଥା ଆଲିଗେସନ। ତାଙ୍କର କାମ କି ଧନ୍ଦା ନାହିଁ ବୋଧେ। ମତେ ମୋ କାମ କରିବାକୁ ଦିଅନ୍ତୁ। ମୋ ପରିଶ୍ରମଟା ଦେଖନ୍ତୁ, ମୋ କଳାକୁ ଦେଖନ୍ତୁ, ମୋ ଆକ୍ଟିଂ ଦେଖନ୍ତୁ। ଆପଣ ଆସିକି ସେଇ ଷ୍ଟେଜରେ ଗୋଟେ ବିଟ୍ କରିକି ଦେଖେଇଦେଲେ, ବିଟ୍ କରିକି ଦେଖେଇଦେଲେ।
ଠିକ ଅଛି, ଆପଣ ଆପଣଙ୍କର କଳା ନୃତ୍ୟ ଦେଖାଉଛନ୍ତି, ଠିକ ଅଛି, ତାହେଲେ କାହିଁକି ବିରୋଧ ହେଉଛି?
ମୁଁ ଆପଣ ଜାଣିପାରିବେ ଗୋଟେ ଆଇଟମରେ ଆସିକି ଦେଖେଇଦେଲେ।
କାହିଁକି ଏମିତି ଲୋକ ବିରୋଧ କରୁଛନ୍ତି?
କହିଲେ କାହିଁକି କେହି ବିରୋଧ କରୁନାହାନ୍ତି? 5000 ଦର୍ଶକ ଥିଲେ। ମୁଁ ଯଦି 5000 ଦର୍ଶକ ଉଠି ଆସିଥାନ୍ତେ।
ବହୁତ ଲୋକ ମ୍ୟାଡାମ କାଲି ବିରୋଧ କରିଛନ୍ତି, ଆପଣ ହୁଏତ ନଜର ଦେଇନାହାନ୍ତି, କିନ୍ତୁ ବହୁତ ଲୋକ ବିରୋଧ କରୁଛନ୍ତି।
ନାଇଁ, ବିଲକୁଲ ନାଇଁ। ଶୁଣ, ନାଇଁ, ଶୁଣ, ଏଠି କଣ କଲେ ଆଜି ଏଠି ଠିକ କି ଠିକ କୁହାଯିବନି, ଏଠି ଭୁଲକୁ ଠିକ କୁହାଯିବ, ବୁଝିଲେ? ଗୋଟେ ଜଣେ ଗୋଟେ ପୋଖରୀରେ ଟେକା ଛାଡ଼ିଦେଲା ମାନେ ସବୁ ଟେକା ସମସ୍ତେ ସେଇ ପୋଖରୀ ଫୋପାଡ଼ି ଦେବେ। ତାପରେ କହୁଛନ୍ତି ବା ଏଠି ବା ଦୁନିଆ ଚେଞ୍ଜ ହଉଛି, କିଛି ଆଗ ପଛ ବିଚାର କରିବେନି, ଦେଖିବେନି ସତ କୋଉଟା ମିଛ କୋଉଟା। ଜଣେ ଗୋଟେ ଯଦି ଯୋଉ ୱେରେ ଗଲା ସେଇ ୱେରେ ସମସ୍ତେ ପଳେଇଯିବେ ଆଜ୍ଞା। କିନ୍ତୁ ସେଟା ମୁଁ
ଆଜ୍ଞା ମ୍ୟାଡାମ, ଆମେ ଟିଭିରେ ଦେଖାଉଛେ ମଧ୍ୟ, ଯୋଉ ତମାମ ଦର୍ଶକ ଦେଖୁଛନ୍ତି ସେମାନେ ମଧ୍ୟ ଜାଣୁଛନ୍ତି।
ଶୁଣନ୍ତୁ,
ଆଉ ଗୋଟେ କଥା, ଯଦି ଏଭଳି ନୃତ୍ୟ ଏଭଳି ଅଶ୍ଳୀଳତାକୁ କେହି ଯଦି ବିଶୃଙ୍ଖଳିତ ଆଚରଣ ଆପଣଙ୍କ ସହିତ କଲା, ସେଟା ଆପଣ ଭାବୁନାହାନ୍ତି କି ଅତି କଥା ଆହୁରି ଅତି ଖରାପ ହେଇଯିବ ବୋଲି?
ମୁଁ ଆଜ୍ଞା ମୁଁ ମୋ ସୀମା ଭିତରେ ଅଛି, କେହି ମତେ ଅପ୍ରେସ କରିନାହାନ୍ତି। ମୁଁ ମୋ ସୀମା ଉଲ୍ଲଂଘନ କରିନି, ମୁଁ ଠିକ ଅଛି। ଅଡିଏନ୍ସ ମତେ ଭଲ ପାଉଛନ୍ତି ଆଉ ଅଡିଏନ୍ସକୁ ଏଣ୍ଟରଟେନମେଣ୍ଟ କରୁଛି।
କିନ୍ତୁ ଯୋଉ ଅଭିଯୋଗ ଆସୁଛି, ଯୋଉ ମନ୍ଦାକିନୀ ମ୍ୟାଡାମ ହୁଅନ୍ତୁ କି ସୁଭାଷ ସାର୍ ହୁଅନ୍ତୁ, ଯୋଉମାନେ ଏଭଳି ଅଭିଯୋଗ କରୁଛନ୍ତି ଯେ ଆପଣ ଅଶ୍ଳୀଳତା କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି।
ଅଭିଯୋଗ ରଙ୍ଗ ଅଭିଯୋଗ, ତାଙ୍କର କିଛି କାମ ଧନ୍ଦା ନାହିଁ। ସିଏ ଗୋଟେ କାମ ବେକାର ଅଭିଯୋଗଟା ଯୋଉ କରିଛନ୍ତି, ସେ ବେକାର ଅଭିଯୋଗ କରିଛନ୍ତି, ତାଙ୍କର କାମ ଧନ୍ଦା ନାହିଁ। ସିଏ ଗୋଟେ ମାନେ ସିଏ କଣ ସେ ନିଜେ ଜାଣିବା ଦରକାର। ସିଏ ଆଇନକୁ ହାତ ମୁଠାକୁ ନେଇ ଯାଉଛନ୍ତି, ଟେକା ଫୋପାଡ଼ି ଦଉଛନ୍ତି, ଜୋତା ଫୋପାଡ଼ି ଦଉଛନ୍ତି। ସେ କଣ ଭାବୁଛନ୍ତି ନିଜକୁ, କଣ ଭାବୁଛନ୍ତି କହିଲେ ଆପଣ? ଆପଣ ଯଦି ଭୁଲ ମୁଁ କଲି, ଆପଣ ଆଇନ ରାସ୍ତା ନେଇପାରିବେ। ଆପଣ କହୁଛନ୍ତି କମିଟି ମେମ୍ବର କହିପାରିଥାନ୍ତେ ପଛପଟରେ ଆସିକି, କି ଆପଣ କହୁଛନ୍ତି ଯାତ୍ରା ମ୍ୟାନେଜରକୁ କହିପାରିଥାନ୍ତେ, ମାଲିକକୁ କହିପାରିଥାନ୍ତେ। ଆଜ୍ଞା, ଆପଣଙ୍କୁ ଅଧିକାର ଦେଲା କି ଆଇନକୁ ଆଶ୍ରୟ ମାନେ ହାତ ମୁଠାକୁ ନବା ପାଇଁ? ମୁଁ କହିଲି, ଗୋଟେ ଏକ୍ଜାମ୍ପଲ ଦେଲି, ଏମିତି ଝିଅ ମାନେ ଯୋଉ ରକମ ଡ୍ରେସ ପିନ୍ଧିକି ରାସ୍ତାରେ ଯାଉଛନ୍ତି, ଆପଣ ଉଠେଇବେ, ଏମିତି ଡ୍ରେସ ପିନ୍ଧି ଜୁତା ଫୋପାଡ଼ି ଦେବେ, ଆପଣ ଗାଳି ଗୁଲଜ କରିଦେବେ, ଆରମ୍ଭ କରିଦେବେ, କହୁନାହାନ୍ତି? ସେଠି ଏଠି ଆପଣ କହିପାରୁନାହାନ୍ତି, କିଛି କହୁନାହାନ୍ତି, ଏ ଜାଗା କାହିଁ କରୁଛନ୍ତି? ମୁଁ ମୋ ସୀମା ଭିତରେ ଯଦି ସୀମା ଉଲ୍ଲଂଘନ କରିଥିଲେ ଆପଣ କହିଥାନ୍ତେ। ଯଦି ମୁଁ ସୀମା ଉଲ୍ଲଂଘନ କଲି ସୀମା, ଆପଣ ତ 5000 ଦର୍ଶକ ମତେ ଖିନଭିନ କରିଦେଇଥାନ୍ତେ। ସେଠି ସମସ୍ତେ ଷ୍ଟେଜକୁ ଉଠି ଆସିଥାନ୍ତେ, ଠେଲା କପର ଫୋପାଡ଼ି ଦେଇଥାନ୍ତେ, ମୋ ଗୀତରେ ଝୁମି ନଥାନ୍ତେ, ନାଚି ନଥାନ୍ତେ। ଆପଣ ଦେଖନ୍ତୁ, ସମସ୍ତେ ଝୁମିଛନ୍ତି, ଛିଡା ହେଇକି ନାଚିଛନ୍ତି। କିନ୍ତୁ ଖାଲି ମତେ ଅଯଥାରେ ବ୍ଲେମ କରାଯାଉଛି, ଅଯଥାରେ ଏସବୁ କିଛି ବି ଏହାର ସତ୍ୟତା ନାହିଁ। ମୋ ସୀମା ଭିତରେ ମୁଁ ଆଇଟମ କରିଛି, କରୁଛି, କରିବି, କରୁଥିବି।
ରାଣୀ ମ୍ୟାଡାମ, ହୁଏତ ଚରମ୍ପାରେ ଆପଣଙ୍କୁ ବିରୋଧର ସାମ୍ନା କରିବାକୁ ପଡିଲା, କିନ୍ତୁ ଆପଣ ଏଭଳି ଜଲବା ଅନ୍ୟ ଆଡେ ମଧ୍ୟ ଦେଖାଇଛନ୍ତି, ଯେଉଁଠାରେ ଆପଣଙ୍କୁ କରତାଳି, ସାବାସୀ ଏବଂ ବହୁତ ପ୍ରଶଂସାର ମଧ୍ୟ ନିଶ୍ଚିତ ଭାବରେ ପାତ୍ର ହେଇଥିବେ ଆପଣ।
ହଁ, ମୁଁ ସବୁ ଜାଗାରେ ଖାଲି ଗଲେ ଲେଡିଜ କଣ ଚରମ ପାରିଥିଲେ? ମୁଁ ସବୁ ଜାଗା ତ ଲେଡିଜ ଅଛନ୍ତି। 5000 ଦର୍ଶକ ଯେତେବେଳେ 3000 କୋଉଠି ଦର୍ଶକ ହଉଛନ୍ତି, କୋଉଠି 2000 ହଉଛନ୍ତି, କୋଉଠି 3500 ଦର୍ଶକ ହଉଛନ୍ତି, କୋଉଠି 1500 ହଉଛନ୍ତି। ସବୁ ଦର୍ଶକ କଣ ଖାଲି ଜେଣ୍ଟସ ଯାଉଛନ୍ତି ଆଗେ, ଲେଡିଜ ଯାଉନାହାନ୍ତି କାଇଁ? କୋଉ ଜାଗାରେ ତ ମୁଁ 5 ଇୟର୍ସ ଆମର ଯାତ୍ରା କ୍ୟାରିୟର ଆଇଟମ ମାନେ ଆଇଟମ ଯେ ଯାଏ ଗେଷ୍ଟ ପରଫର୍ମାନ୍ସରେ, କାଇଁ କୌଣସି ଜାଗାରେ ତ ଉଠି ନାହିଁ, ମତେ ଇଙ୍ଗିତ କରିନାହାନ୍ତି, କୋଉ ଜଣେ ଆଲିଗେସନ ଲଗେଇ ନାହାନ୍ତି। ଇଏ ଲେଡିଜଙ୍କର କଣ ତାଙ୍କର ମୁଁ ଜାଣିପାରୁନି ତାଙ୍କର କୋଉ ଟେନସନ ଟା କାହା ଉପରେ ଉତାରି ଦଉଛନ୍ତି। ଟେନସନ ବୋଧେ ଫ୍ୟାମିଲି ଟେନସନ କିଛି ଥାଇପାରେ।
ମନ୍ଦାକିନୀ ମ୍ୟାଡାମ କଣ କହିବେ? ମ୍ୟାଡାମ ଏତେ କଥା କହିଲେ, ଆପଣ କଣ କହିବେ?
ଆଜ୍ଞା ଶୁଣନ୍ତୁ, କେହି କିଏ କଲେ ନ କଲେ ମୁଁ ଜାଣିନି, ମତେ ଏଇଟା ଖରାପ ଲାଗିଲା। ମୁଁ ଆଜିକା ଡେଟ୍ରେ ମୁଁ ଆଜି ବାହାରିଛି, ୟା ବାହାରିବେ।
କାହିଁକି ଆପଣଙ୍କୁ ଖରାପ ଲାଗିଲା? ଆପଣ କଣ ଟିଭି ଦେଖୁନାହାନ୍ତି, ସିନେମା ଦେଖୁନାହାନ୍ତି, ଆପଣ ରାସ୍ତାରେ ଯାଉନାହାନ୍ତି?
ଏଇ ନଗ୍ନତାଟାକୁ ଅବରୋଧ କରିବା ପାଇଁ ଲକ୍ଷେ ଜଣ ଏ ସମାଜରେ ଏଭଳିଆ ହବା କଥା ନୁହଁ।
ଲୋକମାନେ କେମିତି ଲେଡିଜ ମାନେ ଆଜିକାଲି ଦୁନିଆରେ ଡ୍ରେସ ପିନ୍ଧୁଛନ୍ତି ଦେଖୁନାହାନ୍ତି? ସେଥି କାହିଁ କହୁନାହାନ୍ତି, ପାଟି ଖୋଲୁନାହାନ୍ତି?
ଏ ସମାଜରେ ଏମିତି ନାଚ ହବା ଦରକାର ନାହିଁ ବୋଲି 100 ଜଣ, 1000 ଜଣ, ଲକ୍ଷେ ଜଣ ୟା ପରେ ବାହାରିବେ।
ଆପଣ ଯଦି ସମାଜ ସେବୀ ନାରୀ ନେତ୍ରୀ ହବା ପାଇଁ ଚାହୁଁଛନ୍ତି,
ମୁଁ ଆଗରେ ବାହାରିଲେ ଅସୁବିଧାଟା କଣ ହେଇଛି? ଅସୁବିଧାଟା ଆଇନ କଣ ହାତକୁ ନେଲି?
ଶୁଣନ୍ତୁ, ଆପଣ ଯଦି ସମାଜ ସେବୀ ନାରୀ ନେତ୍ରୀ ହବା ପାଇଁ ଚାହୁଁଛନ୍ତି, ସବୁ ଜାଗାରେ ପାଟି ଖୋଲନ୍ତୁ, ଗୋଟେ ଜାଗାରେ ପାଟି ଖୋଲନ୍ତୁନି।
ମୁଁ କଣ କାହାକୁ ମର୍ଡର କଲି କି? ମୁଁ କଣ ନଗ୍ନତାଟାକୁ ଅବରୋଧ କରିଛି? ମୁଁ ନଗ୍ନତାଟା କର ନାହିଁ ବୋଲି ଗୋଟେ ଝିଅ ହିସାବରେ ମୁଁ ଭଦ୍ରକ ମାଟିର ଝିଅ, ମୁଁ ଭଦ୍ରକ ମାଟିର ବୋହୂ, ଭଦ୍ରକ ମାଟିର ମା। ସିଏ ବି ଗୋଟେ ଭଦ୍ରକ ମାଟିର ଝିଅ ହେଇକି ଗୋଟେ ଭଦ୍ରକାଳୀର ପୂଜା ଭିତରେ ଯୋଉ ନଗ୍ନତାଟାକୁ ମୁଁ ସେଇଟାକୁ ଅବରୋଧ କରିଛି, ଆଉ ମୁଁ କିଛି କରିନି। ସମାଜକୁ, ଆମ ପରପିଢିଟାକୁ କେମିତି ଆମେ ସୁଧାରି ନବା ସେଇଟାକୁ ମୁଁ ଚେଷ୍ଟା କରିଛି।
ରାଣୀ ମ୍ୟାଡାମ, ମୁଁ ଆପଣଙ୍କୁ ଟିକେ ଖାଲି ଆପଣ ନିଜେ ଦେଖୁଥିବେ, ଆପଣ ଯୋଉ ଭିଡିଓ ଟିଭି ସ୍କ୍ରିନ୍ ଆମେ ଦେଖାଉଛୁ, ଆପଣ ନିଜେ ଭାବନ୍ତୁ, ଆପଣ ଗୋଟେ ଯାତ୍ରାକୁ ଯାଇଛନ୍ତି ପରିବାର ସହିତ, ତା ଦେହରେ ଆପଣଙ୍କର ଛୋଟ ପିଲା ଅଛନ୍ତି, ପରିବାର ସମସ୍ତେ ଅଛନ୍ତି, ଆପଣ ଭାବୁଛନ୍ତି ସପରିବାର ଏଭଳି ନୃତ୍ୟ ଏଭଳି ଅଶ୍ଳୀଳତା ଦେଖିହେବ ବୋଲି?
ପୁଣି ଆପଣ କାହିଁକି ଅଶ୍ଳୀଳତାକୁ ବାରମ୍ବାର କହୁଛନ୍ତି, ମୁଁ ଜାଣିପାରୁନି। ଅଶ୍ଳୀଳତା, ମୁଁ କଣ ଅଶ୍ଳୀଳତା କ୍ରସ୍ କରିଗଲି?
କାହିଁକିନା ଆମେ ତାକୁ ଟିଭି ସ୍କ୍ରିନରେ ଦେଖୁଛୁ ମ୍ୟାଡାମ।
ହଁ, ଟିଭି ଦେଖନ୍ତୁ, ଟିଭି ସ୍କ୍ରିନରେ ଦେଖୁଛନ୍ତି, ମୁଁ ନିଜେ ଡ୍ୟାନ୍ସ କରିଛି, ପରଫର୍ମ କରିଛି। ମୁଁ କଣ ଜାଣିନି ମୁଁ ସୀମା ଭିତରେ ରହିଛି ବୋଲି? କାହିଁକି ମୁଁ ମୋର ଯଦି ଆମ ପରିବାର ଯଦି ଯାତ୍ରାକୁ ମତେ ଆଇଟମକୁ ପସନ୍ଦ ନୁହେଁ, ଆମ ପରିବାର ସହିତ ମୁଁ ଯିବି କାହିଁକି? ସର୍ବପ୍ରଥମେ ମୁଁ ମୋ ସୀମା ଭିତରେ ମୁଁ ଘରେ ରହିବି, ମୁଁ ଘରେ ରହିକି ଭଜନ କୀର୍ତ୍ତନ ଶୁଣିବି। ମୋ ପ୍ରାର୍ଥନା ଯୋଉ ଚ୍ୟାନେଲ ଯୋଉ ଦଉଛି, ପ୍ରାର୍ଥନା ଚ୍ୟାନେଲ ଯୋଉ ଚ୍ୟାନେଲ ଯୋଉ ଦେଖୁଛନ୍ତି ଆପଣ ଦେଖୁଛନ୍ତି, ମାନେ ପ୍ରବଚନ ଦଉଛନ୍ତି, ପ୍ରବଚନ ଶୁଣିବି, ପ୍ରବଚନ ଦେଖିବି। ଆପଣ ମୁଁ କଣ ପାଇଁ ସେ ଜାଗାକୁ ଯିବି? ଆପଣ କଣ ଜାଣିନାହାନ୍ତି? ମାନେ ଆଇଟମ ସଙ୍ଗ, ଆଇଟମ ଗୀତରେ ପରଫର୍ମ କରୁଛନ୍ତି ବୋଲି ଆପଣ ଯାତ୍ରାରେ କଣ ଆଇଟମ ଗୀତରେ ପରଫର୍ମାନ୍ସ କରୁଛନ୍ତି ମାନେ କଣ ଉଲଗ୍ନ କରୁଛନ୍ତି କି? ଆପଣ ଖାଲି ଖାଲି ତାହେଲେ ଯାତ୍ରାକୁ ବଦନାମ କରୁଛନ୍ତି, ମତେ ବଦନାମ କରୁଛନ୍ତି, ଆଉ ସମାଜରେ ମତେ ଗୋଟେ ଯୋଉ କହୁଛନ୍ତି ଭଦ୍ରକ ମାଟିରେ।
ଆଚ୍ଛା ରାଣୀ ମ୍ୟାଡାମ, ଆଉ ଗୋଟେ କଥା, ଆପଣ ନିଜେ କହିଲେ ଯେ ସିନେମାରେ ମଧ୍ୟ, ବଲିଉଡରେ, ହଲିଉଡରେ ମଧ୍ୟ ଏଭଳି ନୃତ୍ୟ ହେଉଛି, ତାକୁ କେହି ବିରୋଧ କରୁନାହାନ୍ତି। ଆପଣ ସେଠି ମଧ୍ୟ ସେଠି ସେନ୍ସର ବୋର୍ଡ ଅଛି, ସେଠି ନିଷ୍ପତ୍ତି ନିଆଯାଏ। ଏଠି ଭାବୁଛନ୍ତି କି ଯାତ୍ରା କ୍ଷେତ୍ରରେ ଯେତେବେଳେ ଏ ଘଟଣା ଘଟିଲା କେହି ଅଟକେଇବେ, ଏହାକୁ ବିରୋଧ କରିବେ ମଧ୍ୟ, ଆପଣଙ୍କ ପାଖକୁ କେହି ଆସିବେ ମଧ୍ୟ ସମର୍ଥନ ପାଇଁ?
ଶୁଣନ୍ତୁ, ବିରୋଧ କାହିଁକି କରିବା ଆଜ୍ଞା? ମୁଁ କଣ ମୋ ସୀମା ଭିତରେ ଡେଇଁ ଯାଇଛି କି? ସୀମା ଭିତରେ ରହିଛି ନା, ମୁଁ ସୀମା ଭିତରେ ମୁଁ ସବୁ ଜାଗାରେ ପରଫର୍ମାନ୍ସ କରୁଛି। ସମସ୍ତେ ପରଫର୍ମାନ୍ସରେ ସବୁ ସମସ୍ତେ ଖୁସି ହୁଅନ୍ତି ଆଉ ଭଲ ପାଆନ୍ତି ମୋ ପରଫର୍ମାନ୍ସକୁ, ମତେ ଭଲ ପାଆନ୍ତି, ମୋ ଆକ୍ଟିଂ ଭଲ ପାଆନ୍ତି, ମୋ ଡ୍ୟାନ୍ସକୁ ଭଲ ପାଆନ୍ତି, ମୋ ଆଇଟମ ଯାହା ବି କରୁଛି ଭଲ ପାଆନ୍ତି। କାହିଁକି ବିରୋଧ କରିବେ? କଣ ପାଇଁ ବିରୋଧ କରିବେ? ମୁଁ ତ ସୀମା ଡେଇନି। ମୁଁ ସେ ସୀମା ଡେଇଲେ ସମସ୍ତେ ମତେ ବିରୋଧ କରିବେ। ମୁଁ ସୀମା ଭିତରେ ରହିକି ମୋ ପରଫର୍ମାନ୍ସ ଦେଲି। ଆପଣ ସବୁ ଭିଡିଓ ଦେଖିଦିଅନ୍ତୁ। ସବୁବେଳେ ମୁଁ ସବୁ ଜାଗାରେ, ଗୋଟେ ଦିନ ବି ଆଜ୍ଞା ମୁଁ ଫ୍ରି ନାହିଁ, ସବୁ ଜାଗାରେ ମୁଁ ଆଇଟମ କରୁଛି। ମୋର ୟୁଟ୍ୟୁବରେ ସବୁ ହଜାର ହଜାର ଆଇଟମ ମାନେ ଛଡା ଯାଇଛି, ଯାତ୍ରା ସବୁ ଛଡା ଯାଇଛି, କୋଉଠି ଦେଖିଦିଅନ୍ତୁ। ମୁଁ ସୀମା ଉଲ୍ଲଂଘନ କରିଦେଇଛି, ସୀମା ଡେଇଁ ଯାଇଛି? ମୁଁ ତ ସୀମା ଡେଇଁଲେ ମତେ।
ଆଜ୍ଞା, ସୀମା ଡେଇନାହାନ୍ତି ବୋଲି ଶେଷ ପର୍ଯ୍ୟନ୍ତ ମଧ୍ୟ କହୁଛନ୍ତି ରାଣୀ ମ୍ୟାଡାମ। ଧନ୍ୟବାଦ ଆପଣ ସମସ୍ତଙ୍କୁ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ରାଣୀ ପ୍ରିୟଦର୍ଶିନୀ ଥିଲେ, ଅଭିନେତ୍ରୀ ମନ୍ଦାକିନୀ ପଣ୍ଡା ଥିଲେ, ଚପଲ ଫିଙ୍ଗିଥିଲେ ଯେ ମହିଳା, ଏବଂ ଆମ ସହିତ ସୁଭାଷ ପାଢ଼ୀ ଥିଲେ ଯିଏ।